ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓ ଜାଣିବା NIOS ପୋର୍ଟାଲରେ ଆମେ କିଭଳି ଭାବରେ +2 ଅନଲାଇନ୍ ଆଡ଼ମିସନ୍ କରିବା, ତ ତା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ଅଛି ଏବଂ କେଉଁ କେଉଁ ଷ୍ଟେପ୍ ଦେଇକି ଆମକୁ ଆଡ଼ମିସନ୍ କରିବାକୁ ପଡ଼ିବ, ତ ଆଜିର ଭିଡ଼ିଓ ଜାଣିବା। ଯଦି ଚ୍ୟାନେଲକୁ ନୂଆ କରିଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କୁ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ଆଡ଼ମିସନ୍ ପାଇଁ? ପ୍ରଥମେ ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର୍, ଆଧାର କାର୍ଡ଼, ମାର୍କସିଟ୍, କାଷ୍ଟ ସାର୍ଟିଫିକେଟ୍। ତ +2 ଆଡ଼ମିସନ୍ ପାଇଁ ଏତିକି ଡକ୍ୟୁମେଣ୍ଟ ଆମକୁ ଦରକାର। ତ ବର୍ତ୍ତମାନ ଆମେ ଆଡ଼ମିସନ୍ କରିବା। ତ ଗୁଗୁଲରେ ସର୍ଚ୍ଚ କରନ୍ତୁ NIOS online admission 2023। ତ ଏହାପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କ୍ ଆସୁଛି ଅନଲାଇନ୍ ଆଡ଼ମିସନ୍ NIOS, ତ ଏହାପରେ ଆମେ କ୍ଲିକ୍ କରିବା। ତ ଏଠାରେ ଆମର ଛଅଟି ଷ୍ଟେପ୍ ଦେଇକି ଯିବା ପରେ ପ୍ରଥମେ ଆମେ ଷ୍ଟେଟ୍ ଚୁଜ୍ କରିବା, ତାପରେ ବେସିକ୍ ଡିଟେଲ୍ ଦେବା, ତାପରେ optional details, then subject, then document upload, review। ତ ଏବେ ଆମେ ଷ୍ଟ୍ରିମ୍ 1 ବ୍ଲକ୍ 1 ଅର୍ଥାତ୍ ଆର୍ଟ୍ସ ପିଲାଙ୍କ ପାଇଁ +2 ଆମେ ଆଡ଼ମିସନ୍ କରିବା। ତ ପ୍ରଥମେ ଏଠାରେ ଆମେ ଷ୍ଟେଟ୍ ଚୁଜ୍ କରିନେବା, ଓଡ଼ିଶା। ଦେନ୍ ଏଠି ତାପରେ ଏଠି ଆଇଡେଣ୍ଟିଟି ଟାଇପ୍, ଆମେ କ'ଣ ଆଇଡେଣ୍ଟିଟି ଦେବା? ଆଧାର। ଆଇଡେଣ୍ଟିଟି ନମ୍ବର ଅର୍ଥାତ୍ ଆଧାର ନମ୍ବର ଏଠାରେ ଦେବା। ତ ଏଠି ଆଧାର ଦେଇସାରିଲା ପରେ ଏଟା ଅଛି କୋର୍ସ ଆପ୍ଲାଇଂ ଫର୍, କେଉଁ କୋର୍ସ ପାଇଁ ଆମେ ଆପ୍ଲାଏ କରୁଛନ୍ତି। ସେକେଣ୍ଡ ଅର୍ଥାତ୍ ଆପଣ ଯଦି 10th class ପାଇଁ ଆପ୍ଲାଏ କରୁଛନ୍ତି, ସେକେଣ୍ଡାରୀ ଚୁଜ୍ କରିବା। ଯଦି +2 ପାଇଁ ଆପ୍ଲାଏ କରୁଛନ୍ତି, ତ ଏଠାରେ ଆମେ ସିନିୟର ସେକେଣ୍ଡାରୀ ଚୁଜ୍ କରିବା। ଏହାପରେ ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିବା। ତ ଦେଉଛି, "You are register for stream 1 block 2023. Are you sure you want to continue?" ତ ଏଠି ଆମେ ୟେସ୍ ଉପରେ କ୍ଲିକ୍ କରିବା। ଏହାପରେ ଆପଣଙ୍କର ବେସିକ୍ ଡିଟେଲ୍ ଆସିଯିବ, ଯେମିତି name of the candidate, father's name, mother's name, date of birth, gender, Aadhaar number, mobile number ଏବଂ ଇମେଲ୍ ID। ଏହାପରେ ଆମେ ଜେନେରେଟ୍ OTP ଉପରେ କ୍ଲିକ୍ କରିବା। ତ ପ୍ରଥମେ ଫିଲ୍ଅପ୍ କରିନେବା। ତ ଏହାପରେ ଆମେ ଜେନେରେଟ୍ OTP ଉପରେ କ୍ଲିକ୍ କରିବା। ତ ଆମର ମୋବାଇଲ୍ ନମ୍ବର, ମେଲ୍ ଆଇଡ଼ିକୁ ମେସେଜ୍ ଆସିବ। ତ ଦେଖନ୍ତୁ, ଏଠାରେ ଅଛି email OTP and mobile number OTP। ତ ବର୍ତ୍ତମାନ ଇମେଲ୍ OTP ଏବଂ ମୋବାଇଲ୍ ନମ୍ବର OTP ଦେଇଦେବା, ଆମ ମୋବାଇଲକୁ ପଳେଇ ଆସିଥିବ। ତ ଏହାପରେ ଆମେ ଆଡ୍ରେସ୍ ଡିଟେଲ୍ ଦେବା। ତ ଆଡ୍ରେସ୍ ଡିଟେଲ୍ ଏଟା ଦେଖନ୍ତୁ, ହାଉସ୍ ନମ୍ବର ଏବଂ ଭିଲେଜ୍, ଲ୍ୟାଣ୍ଡମାର୍କ, ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ପିନକୋଡ଼୍ ଏବଂ ମୋବାଇଲ୍ ନମ୍ବର ଦେଇଦେବା। ଏହାପରେ ଅଛି, ଏଇଟା ହେଉଛି ପରମାନେଣ୍ଟ ଆଡ୍ରେସ୍, ଏଇଟା ହେଉଛି କରସ୍ପଣ୍ଡେଣ୍ଟ ଆଡ୍ରେସ୍। ଯଦି ପରମାନେଣ୍ଟ ଆଡ୍ରେସ୍ ଯାହା କରସ୍ପଣ୍ଡେଣ୍ଟ ଆଡ୍ରେସ୍ ସମାନ ଥାଏ, ତାହେଲେ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିପାରିବା ଆମେ। ତ ବର୍ତ୍ତମାନ ଫିଲ୍ଅପ୍ କରିଦେଉଛି। ତ ଏହାପରେ ଆମେ ଆଡ୍ରେସ୍ ଦେଇସାରିଲା ପରେ ଏହାପରେ ଆମର ଅଛି ଅଦର ଇନଫର୍ମେସନ୍। ଏଇଟା ଅଦର ଇନଫର୍ମେସନ୍ ଦେଇଦେବା। ତ ଯେପରି ଅଛି ଏଠି caste, type of disability, ex-serviceman, medium of study, orphan, guardian, your previous qualification, previous qualification status, pursuing pilot license, part admission dual। ତ ଏଇଟା ଆମେ ଫିଲ୍ଅପ୍ କରିବା। ତ ପ୍ରଥମେ ଆମେ ଦେବା ଏଠି କାଷ୍ଟ ଦେଇଦେବା, ଆପଣଙ୍କର ST। ତ valid caste will be required in caste SC OBC category। ତ ଏଇଟା ଆମେ ଦେବା। ଟାଇପ୍ ଅଫ୍ ଡିଜାବିଲିଟି ଯଦି କିଛି ଥାଏ, ତାହେଲେ ଆମର କିଛି ନାହିଁ, not applicable. ତାପରେ ହେଉଛି ଏକ୍ସ ସର୍ଭିସମ୍ୟାନ୍ ଆପଣ ଯଦି ଥିବେ, ତାହେଲେ ୟେସ୍ ଅର୍ ନୋ ଦିଅନ୍ତୁ। ମିଡ଼ିୟମ୍ ଷ୍ଟଡି, କେଉଁ ମିଡ଼ିୟମ୍ ଆପଣ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି? ତ ଆମେ ଓଡ଼ିଆ ଦେବା। Study center will be listed based on medium of study. Study center material stream 1 only will be provided based on medium of study. ତାର ଅର୍ଫାନ not guardian ବା ଇନଷ୍ଟିଟ୍ୟୁସନ୍ ନେମ୍ ଛାଡ଼ି ଦିଅନ୍ତୁ ଏଟାକୁ। ତାପରେ ଅଛି your previous qualification. ତ ଆମର 10th ଦେଇଦେବା। ତ ଦେଉଛି previous qualification, last study certificate will be required to upload। ତ ଆମେ ଦେଇଦେବା। ତ ଦେଇଛି your previous qualification status କ'ଣ, ଫେଲ୍ କି ପାସ୍ ତ କି କମ୍ପାର୍ଟମେଣ୍ଟ। ତ ଆମେ ଏଇଟା ପାସ୍ ଦେବା। ପାର୍ଟ ଅଫ୍ ଆଡ଼ମିସନ୍ ଡୁଆଲ୍, ଏଇଟା ଆମର ନୋ ରହିବ। ଦେନ୍ ଏଠାରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା।
ତାପରେ ଆସିଲା 10th board exam, year of passing, କେଉଁ ଇୟର୍ରେ ପାସ୍ କରିଛନ୍ତି, ରୋଲ୍ ନମ୍ବର ଏବଂ ସିଲେକ୍ଟ ବୋର୍ଡ଼ ଦେବା ଏଇଠି ଆମେ। ଦେନ୍ ଏଇଟା ଡିକ୍ଲାରେସନ୍ ଉପରେ ଚେକ୍ ମାର୍କ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମେ ଫିଲ୍ଅପ୍ କରିବା ଇୟର୍ ଅଫ୍ ପାସିଂ। ତ ଏହାପରେ ଆମେ board of secondary education choose କରିବା। ଏଠି ଡାଇରେକ୍ଟ ଓଡ଼ିଶା ଟାଇପିଂ କରିଦିଅନ୍ତୁ। ତାପରେ ଆସିବ ଓଡ଼ିଶା Board of Secondary Education, Cuttack. ଏଇଟା ଆମେ ଚୁଜ୍ କରିବା ଓଡ଼ିଶା Board of Secondary Education। ଦେନ୍ ଏଠି ଚେକ୍ ବକ୍ସ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ଏହାପରେ ଆସିଲା ଅପସନାଲ୍ ଡିଟେଲ୍। ତ ବେସିକ୍ ଡିଟେଲ୍ ଦେଇସାରିଲା ପରେ ଆମେ ଗ୍ରୀନ୍ ହେଇଛି, ଅପସନାଲ୍ ଡିଟେଲ୍ ଦେବା। ତ ଏଠି ଆମର ଅଛି disadvantage group, mother tongue, nationality, religion ଦେବା, father's qualification, mother qualification, place of residence, geographical area, employment, extra curricular, annual family income, economic backward class। ତ ଏଇଠି ଆମର ଦେବା disadvantage group not applicable, mother tongue Odia ଦେଇଦେବା, nationality Indian, father qualification no education, mother qualification no education, place of residence rural, your unemployment। ଏହାପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତ ଏଟା ଦେଖନ୍ତୁ, ଆପ୍ଲାଏ ଫର୍ TOC। Suppose ଆପଣ ଯେଉଁଠି ଅଲଗା କେଉଁ ବୋର୍ଡ଼ରେ ପଢ଼ିଛନ୍ତି, କିଛିଟା ସବଜେକ୍ଟ ପାସ୍ କରିଛନ୍ତି, ସେଇ ସବଜେକ୍ଟକୁ ମାର୍କ ଏଠାରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ୟେସ୍ କରିବେ, ଅଦରୱାଇଜ୍ ନୋ କରିଦିଅନ୍ତୁ। ତ ଆମର ଆମେ ପୁରା ନୂଆ ପଢ଼ିବା, ତେଣୁ +2, ତେଣୁ ଏଠି ଆମେ ନୋ ଚୁଜ୍ କରୁଛନ୍ତି। ଏଇଟା ମନେ ରଖନ୍ତୁ, choose subject for the course। ଏଠି ଆମେ ଆଟଲିଷ୍ଟ ଅତି କମ୍ରେ ପାଞ୍ଚଟା ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ, ମ୍ୟାକ୍ସିମମ୍ ସାତଟା। ଯଦି ପାଞ୍ଚଟା ଚୁଜ୍ କରୁଛନ୍ତି, ପାଞ୍ଚଟା ଗୋଟେ ଫେଲ୍ ହେଲେ ମଧ୍ୟ ଫେଲ୍। ଯଦି ସାତଟା ଚୁଜ୍ କରୁଛନ୍ତି, ସାତଟା ସବଜେକ୍ଟ ଯଦି ଆପଣ ଯେକୌଣସି ପାଞ୍ଚଟା ବି ପାସ୍ କରୁଛନ୍ତି, ଆଉ ଦୁଇଟା ଫେଲ୍ ହେଲେ ମଧ୍ୟ ଆପଣ ପାସ୍ ହେଉଛନ୍ତି। ତ ଏଥିପାଇଁ କିନ୍ତୁ ସାତଟା ସବଜେକ୍ଟ ହେଲେ ଆପଣଙ୍କୁ ଅଧିକା ପଢ଼ିବାକୁ ପଡ଼ିବ, ପାଞ୍ଚଟା ସବଜେକ୍ଟ କମ୍ ପଢ଼ିବାକୁ ପଡ଼ିବ। ତେଣୁ ଆପଣ ଇଚ୍ଛା ଅନୁସାରେ ଆପଣ ନେଇପାରିବେ ସବଜେକ୍ଟ। ତ ଏଠି ବର୍ତ୍ତମାନ ଆମେ ପାଞ୍ଚଟି ସବଜେକ୍ଟ ଚୁଜ୍ କରିବା। ଆମେ ଗ୍ରୁପ୍ ଏରେ ଛାଡ଼ି ଦିଅନ୍ତୁ, ଗ୍ରୁପ୍ ବିରେ ଆମେ ସପୋଜ୍ ଓଡ଼ିଆ ଗୋଟେ ସବଜେକ୍ଟ ଚୁଜ୍ କରିନେବା। ଏଥିରେ ମ୍ୟାକ୍ସିମମ୍ ସବୁ ଚାରିଟା ସବଜେକ୍ଟ ଚୁଜ୍ କରିପାରିବେ। ଏଥିରେ ମ୍ୟାକ୍ସିମମ୍ ଗୋଟେ। ତ ଏଠି ଆମେ ଦୁଇଟି ସବଜେକ୍ଟ ନେଲେ, ଇଂଲିଶ, ସାଂସ୍କ୍ରିଟ, ଗ୍ରୁପ୍ ବିରେ ଓଡ଼ିଆ, ଏବେ ତିନିଟା ହେଲା। ଦେନ୍ ପଲିଟିକାଲ ସାଇନ୍ସ, ସୋସିଓଲୋଜି, ପାଞ୍ଚଟି ସବଜେକ୍ଟ ହେଲା। ଏହାପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ସବଜେକ୍ଟ ଦେଇସାରିଲା ପରେ ଏହାପରେ ଆମେ ଷ୍ଟଡି ସେଣ୍ଟର ଆସିଲା। ତ ଷ୍ଟଡି ସେଣ୍ଟର ଆମେ ଚୁଜ୍ କରିବା। ତ କେଉଁ ଡିଷ୍ଟ୍ରିକ୍ଟ ଆମେ ଦେବାର ଅଛି ପରୀକ୍ଷା, ଅନୁଗୁଳ, କଟକ, ତ ସବୁ ଡିଷ୍ଟ୍ରିକ୍ଟ ଅଛି, ତ ଆମେ ଚୁଜ୍ କରିନେବା। ତ ଏଇଟା ଦେଖନ୍ତୁ, କଟକ ଚୁଜ୍ କରିସାରିଲା ପରେ ଏଠି ଦେଖାଉଛି କଟକରେ କୌଣସି ଷ୍ଟଡି ସେଣ୍ଟର ନାହିଁ। ତ ଏଠି ଆମେ ଚୁଜ୍ କରିବା ଅନୁଗୁଳ। ଅନୁଗୁଳରେ ଦୁଇଟି, ଆମର ଗୋଟିଏ ଶୋ କରୁଛି, ନବୋଦୟ ବିଦ୍ୟାଳୟ ସାଇନ୍ସ ଏଠି ଆମର ଅଛି। ତ ଆମେ ଏଟାକୁ ଆମେ ଦେବା ଫାର୍ଷ୍ଟ ପ୍ରିଫରେନ୍ସ ନା ସେକେଣ୍ଡ ପ୍ରିଫରେନ୍ସ, ଥାର୍ଡ଼ ପ୍ରିଫରେନ୍ସ ଆମେ ଦେଇପାରିବା। ତ ଏହାପରେ ଆମେ ଡକ୍ୟୁମେଣ୍ଟ ଅପଲୋଡ଼ କରିବା, ଯେମିତି ଅନଲାଇନ୍ ରେଜିଷ୍ଟ୍ରେସନ ଫର୍ମ ଷ୍ଟ୍ରିମ୍ 1। ତ ଏହାପରେ ଆମେ ଦେଖନ୍ତୁ ଫଟୋ ଅପଲୋଡ଼ କରିବା, ଯେଉଁଟା ଯେଉଁଟା ଷ୍ଟାର ମାର୍କ ଅଛି ତାହା ଆମେ ଫିଲ୍ଅପ୍ କରିବା। Photo, signature, ID document, birth certificate optional ଅଛି, ଅପଲୋଡ଼ ଫେଲ୍ ମାର୍କସିଟ୍ ଅପସନାଲ୍ ଅଛି, previous qualification certificate, address proof, caste certificate ଆମକୁ କମ୍ପଲସରି ଦେବାକୁ ପଡ଼ିବ, disability, ex centre, any other certificate, 10th certificate compulsory ଦେବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଯେଉଁଟା ଷ୍ଟାର ମାର୍କ ଅଛି ତାକୁ ଆମେ ଅପଲୋଡ଼ କରିବା। ତ ପ୍ରଥମେ ଫଟୋ ଅପଲୋଡ଼ କରିବା। ତ ବ୍ରାଉଜ୍ ଉପରେ ଆମେ କ୍ଲିକ୍ କରିବା। ତ ଆଗରୁ ଆପଣ ସବୁ ଡକ୍ୟୁମେଣ୍ଟ ସବୁ ରଖିଦେଇଥିବେ। ତାପରେ ଆମେ ସିଗ୍ନେଚର୍ ଅପଲୋଡ଼ କରିବା।
ବ୍ରାଉଜ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆଧାର କାର୍ଡ଼ ଦେଇସାରିଲା ପରେ ଆଇଡେଣ୍ଟିଟି ଡକ୍ୟୁମେଣ୍ଟ, ଦେନ୍ ଆମେ ତଳ ତଳ ପଳେଇ ଆସିବା, ପ୍ରିଭିୟସ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ତ ଏଠି ଆମର କିଛି ଦେବା ଦରକାର ନାହିଁ। ପ୍ରିଭିୟସ୍ କ୍ୱାଲିଫିକେସନ୍ ଆମେ ଡାଇରେକ୍ଟ ତଳକୁ ଦେଇଦେବା। ତାପରେ କାଷ୍ଟ, ଆମେ କାଷ୍ଟରେ ଦେଇଦେବା। ଏଠି ବ୍ରାଉଜ୍ ଉପରେ କ୍ଲିକ୍ କରିବା, କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିଦେବା। ଏହାପରେ ଆମେ 10th certificate ଦେଇଦେବା। ତ ଆଉ ଥରେ ଚେକ୍ କରିନେବା ବର୍ତ୍ତମାନ ଆମେ। ତ ଆମେ ପ୍ରଥମେ ଫଟୋ ଦେଇଦେଲେ, ତାପରେ ଆମେ ସିଗ୍ନେଚର୍, ତାପରେ ଆମେ ଆଇଡେଣ୍ଟି ପାଇଁ ଆଧାର କାର୍ଡ଼, ତାପରେ କାଷ୍ଟ ସାର୍ଟିଫିକେଟ୍ ଦେଇଦେଲେ, ଏହାପରେ 10th certificate. ଦେନ୍ ଏଠାରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତ ଏହାପରେ ଦେଖନ୍ତୁ, ଆମର ଆଉ ଥରେ ପ୍ରିଭ୍ୟୁ ଦେଖେଇବ। ତ ଆମେ ତଳୁ ତଳୁ ସବୁ ଚେକ୍ କରିନେବା ଆଉ ଥରେ। ରେଜିଷ୍ଟ୍ରେସନ୍ ଫି 1300, ଅନଲାଇନ୍ ଆପ୍ଲିକେସନ୍ 50 ଟଙ୍କା, ଟୋଟାଲ୍ ଫିସ୍ 1350 ଟଙ୍କା ଦେବାକୁ ପଡ଼ିବ। ତ ଆମେ ବ୍ୟାଙ୍କ ଅଫ୍ ବରୋଦା ଚୁଜ୍ ଅଛି, ତ ଏଇଟା ପେ ନାଉ ଉପରେ କ୍ଲିକ୍ କରିବା। ତ ଏଠି ଆମେ ପେମେଣ୍ଟ ମୋଡ଼୍ UPI choose କରିନେବା। ଦେନ୍ ଭେରିଫାଏ ଉପରେ ଆମେ କ୍ଲିକ୍ କରିବା। ଦେନ୍ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବା। ତ ଆମର ପେମେଣ୍ଟ ଦେଖନ୍ତୁ ସକ୍ସେସଫୁଲ୍ ହେଇଯାଇଛି। ତ ଏବେ ଆମେ ବ୍ୟାକ୍ ଟୁ ହୋମ୍ ଉପରେ କ୍ଲିକ୍ କରିପାରିବା।
ତ ଏଇଭଳି ଭାବରେ ଆମେ +2 NIOSରେ ଆଡ଼ମିସନ୍ କରିପାରିବା। ବର୍ତ୍ତମାନ NIOS ଚାଲିଛି ଆଡ଼ମିସନ୍। ତ ଭିଡ଼ିଓଟି ହେଲ୍ପଫୁଲ୍ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।